ପୁରୀ ନିମାପଡା ଥାନା ଅନ୍ତର୍ଗତ ରେଞ୍ଚ ଠାରେ ଯୁବକକୁ ଗଳା କାଟି ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ମୃତ ଯୁବକ ପିପିଲିର ସିରିଆପୁର ଗ୍ରାମର ବାସୁଦେବ ମାଝୀ ବୋଲି ଜଣାପଡ଼ିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡ ପଛରେ ଥିବା କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ତେବେ ସୂଚନା ଅନୁସାରେ ବାସୁଦେବଙ୍କର ଶ୍ୱଶୁର ଘର ରେଞ୍ଚ ଅଞ୍ଚଳରେ। ତେବେ କାହିଁକି ଆସିଥିଲେ ଓ କ'ଣ ପାଇଁ ହତ୍ୟାର ଶିକାର ହେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ ନେଇ କେହି ହତ୍ୟା କରିଥାଇପାରେ। ତେବେ ନିଶା କାରବାର ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଏ ଦିଗରେ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ପୋଲିସ ସୂଚନା ଅନୁଯାୟୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ ଚାଲିଛି। ତେବେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ମଧ୍ୟ ଚାଲିଛି। ମୃତକଙ୍କ ପାରିବାରିକ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ତେଣୁ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପଛରେ ଥିବା କାରଣ ଖୁଲାସା ହେବ ବୋଲି ପୋଲିସ ଆଶା ରଖିଛି। Bureau report, Sangharsh TV.